ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଥାନା ଅନ୍ତର୍ଗତ ରଞ୍ଜନା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଏକ 20 ଦିନର ଶିଶୁପୁତ୍ରକୁ ତାଙ୍କର ସମ୍ପର୍କୀୟମାନେ ଚୋରି କରି କୁଆଡ଼େ ନେଇଯାଇଥିବା ଶିଶୁଟିର ମା ଏବଂ ବାପା ଥାନାରେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ରଞ୍ଜନା ଗ୍ରାମର ସୋମି ମୁଣ୍ଡାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା ଏବଂ ଶିଶୁଟି ତା ମା ପାଖରେ ଶୋଇଥିବା ବେଳେ କେହି ଜଣେ ଶିଶୁପୁତ୍ରଟିକୁ ତା ମା ନିକଟରୁ ଉଠାଇ ନେଇ କେଉଁଆଡ଼େ ଗାୟବ ହୋଇଯାଇଛି। ତେବେ ଘର ଭିତରୁ ଶିଶୁପୁତ୍ରଟିକୁ ଅପହରଣ ହେବା ପରେ ତାଙ୍କର କେହି ସମ୍ପର୍କୀୟ ଶିଶୁପୁତ୍ରଟିକୁ ନେଇଯାଇଥିବା ସନ୍ଦେହ କରି ତାଙ୍କର ବାପା ମା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ତ କିଛି ଜାଣିନି। ତାକୁ ମାନେ ଫୋନ୍ କରିକିରି ଆମକୁ ଜଣେଇଲେ ଆଉ ତାକୁ ମାନେ କହିଲେ ଆମ ପୁଅ ଛୁଆଟା ହଜି ଯାଇଛି ବୋଲି ତାକୁ କହିଲେ। କେତେବେଳେ? 5ଟା ବେଳକୁ, ରାତି 5ଟା ବେଳକୁ।
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।